ସ୍ତ୍ରୀ ପାଖରେ ଯଦି ସ୍ୱାମୀର ମୃତ୍ୟୁ କଥା କିଏ କହିପାରେ, ଇଏ ହେଉଛନ୍ତି LIC agent. LIC କରେଇବେ, ଭିନ୍ନ ଭିନ୍ନ ପଲିସି କଥା କହିବେ, ତାପରେ କହିବେ ତମ ସ୍ୱାମୀ ମଲେ ଏତିକି ଟଙ୍କା ପାଇବେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣଙ୍କୁ ଡି ଓଡ଼ିଆ ବ୍ଲଗ୍ସରେ। ଦର୍ଶକ ବନ୍ଧୁ, ଆଜି ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଆସିଛି ମୁଁ ସଖୀବଟ। ତାହେଲେ ଚାଲନ୍ତୁ ମୋ ସାଥିରେ ବୁଲିବା ସଖୀବଟ ଆଉ ଦେଖିବା କ'ଣ ଆଜିର ବନ୍ଧୁ ମିଳନରେ ଯେଉଁ ଭୋଜି ଭାତର ଯେଉଁ କାର୍ଯ୍ୟକ୍ରମ ରହିଛି ସେଟାକୁ ମଧ୍ୟ ଦେଖିବା। ଆଉ ଏ ବନ୍ଧୁ ମିଳନରେ ମୋର ସବୁ କେଉଁମାନେ ସାଙ୍ଗମାନେ ଅଛନ୍ତି ତାଙ୍କୁ ମଧ୍ୟ ଦେଖିବା। ଆଜିର ବ୍ଲଗ୍ଟି ବହୁତ ବଢ଼ିଆ ହେବ। ତାହେଲେ ଦେଖନ୍ତୁ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତକୁ। ଆପଣ ଦେଖୁଛନ୍ତି ସଖୀବଟର ମୁଖ୍ୟ ପ୍ରବେଶ ଦ୍ୱାର। ତାପରେ ଯେତେବେଳେ ଆମେ ଆଗକୁ ଯିବା, ବାମ ପଟରେ ରହିଛି ଆନନ୍ଦ ବଜାର, ସମ୍ମୁଖରେ ମୁଖ୍ୟ ମନ୍ଦିର। ପ୍ରଥମେ ମୁଖ୍ୟ ମନ୍ଦିରକୁ ଯିବା, ଶ୍ରୀ ବଳଦେବଜୀଉଙ୍କୁ ଦର୍ଶନ କରିବା। ମନ୍ଦିର ସକାଳ 7ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଖୋଲା ରହିଥାଏ। ଆପଣ ଯଦି ଏହି ସମୟ ମଧ୍ୟରେ ଆସି ପହଞ୍ଚିବେ, ଆପଣ ଶ୍ରୀ ବଳଦେବଜୀଉଙ୍କୁ ଏଠି ଦର୍ଶନ କରିପାରିବେ। ଆପଣ ଦେଖୁଛନ୍ତି ପ୍ରଭୁ ଶ୍ରୀ ବଳଦେବଜୀଉ। ହେଉଛି ଯଜ୍ଞ ଘର, ଯେଉଁଠିକି ଯଜ୍ଞ କରାଯାଇଥାଏ। ଇଏ ଦେଖୁଛନ୍ତି ଆପଣ ଅରୁଣ ସ୍ତମ୍ଭ। ଇଏ ଯେଉଁ ଆପଣ ଦେଖୁଛନ୍ତି, ଇଏ ହେଉଛି ଯାତ୍ରୀ ନିବାସ। ଦର୍ଶକ ବନ୍ଧୁ, ଯଦି ସଖୀବଟର ଇତିହାସ କଥା କହିବା, ତାହେଲେ ଆଜକୁ ବହୁତ ବର୍ଷ ପୂର୍ବେ ଯେତେବେଳେ ମୋଗଲମାନେ ଶ୍ରୀ ବଳଦେବଜୀଉ ମନ୍ଦିର ଉପରେ ଆକ୍ରମଣ କରିଥିଲେ, ସେତେବେଳେ ଶ୍ରୀ ବଳଦେବଜୀଉଙ୍କୁ ରକ୍ଷା କରିବା ପାଇଁ ସେତେବେଳର ସେବାୟତମାନେ ଶ୍ରୀ ବଳଦେବଜୀଉଙ୍କୁ ଏହି ଜାଗାକୁ ନେଇ ଯାଇଥିଲେ। ଆଉ ଗୁପ୍ତ ଭାବରେ ଏଠି ଶ୍ରୀ ବଳଦେବଜୀଉ ପ୍ରାୟ 12 ବର୍ଷ ରହିଥିଲେ ଏବଂ ସେଥିପାଇଁ ଏ ଜାଗାକୁ ମଧ୍ୟ ଗୁପ୍ତ କ୍ଷେତ୍ର କୁହାଯାଇଥାଏ। ଆଉ କିଛି କିମ୍ବଦନ୍ତୀ ଅନୁସାରେ ମୋଗଲମାନେ ଯେତେବେଳେ ପ୍ରଭୁ ଶ୍ରୀ ବଳଦେବଜୀଉଙ୍କୁ ଲୁଣା ନଦୀ ପଟରେ ନେଇକି ଯାଉଥିଲେ, ସେତେବେଳେ ଡଙ୍ଗାଟି ଏଠି ଲାଗିଯାଇଥିଲା ଏବଂ ତାପରେ କୁଜଙ୍ଗର ଯେଉଁ ଷଣ୍ଢ ରାଜା ଥିଲେ, ସେ ଏଠି ଶ୍ରୀ ବଳଦେବଜୀଉଙ୍କୁ ଏହି ଜାଗାରେ ରଖିଥିଲେ। ସଖୀବଟ ବା ଗୁପ୍ତ କ୍ଷେତ୍ରରେ ମୁଖ୍ୟ ମନ୍ଦିର ଛାଡ଼ିଦେଲେ ଆଉ ଯେଉଁ ମନ୍ଦିର ଅଛି ଯଦି ସେ କଥାକୁ ଦେଖିବା, ତାହେଲେ ଇଏ ହେଉଛି ବାବା ଲୋକନାଥଙ୍କ ମନ୍ଦିର। ଇଏ ପଟେ ଯଦି ଦେଖିବା ଆପଣ, ଇଏ ହେଉଛି ରୋଷ ଘର। ଇଏ ଯେଉଁ ମନ୍ଦିର ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ରାଧାକୃଷ୍ଣଙ୍କ ମନ୍ଦିର। ଇଏ ପଟରେ ଯଦି ଆଉ ଟିକେ ଆଗକୁ ଯିବା, ଆମେ ଦେଖିବା ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। ଦର୍ଶକ ବନ୍ଧୁ, ସଖୀବଟର ଆଉ ଗୋଟେ ବିଶେଷ ଆକର୍ଷଣ ହେଲା ଏଠି ଯେଉଁ ଅଛି, ଆପଣ ଦେଖୁଛନ୍ତି ପଛରେ ଯେଉଁ ବରଗଛ, କୁହାଯାଏ ଯେ ଇଏ 500 ବର୍ଷ ପୂର୍ବର, କିଏ କହନ୍ତି ଇଏ 1000 ବର୍ଷ ପୂର୍ବର। କିନ୍ତୁ ମୁଖ୍ୟ କଥା ହେଲା, ଆପଣ ଯଦି ଜାଣିଥିବେ, ବରଗଛର ଓହଳରୁ ଆଉ ଗୋଟେ ଗଛ ଜନ୍ମ ନେଇଥିବା, ଆଉ ଗୋଟେ ଗଛ ତିଆରି ହେଇଥାଏ। ସେମିତି ଆର ମୁଖ୍ୟ ଗଛ କେଉଁଟା? ଏଇ ଯେଉଁ ଯେତେ ବରଗଛ ଅଛି, ଏହାର ଯେଉଁ ମୁଖ୍ୟ ବରଗଛ କେଉଁଟା, ଯାହାଠାରୁ ଏ ଓହଳ ସବୁ ତିଆରି ହେଇ ଅଲଗା ବରଗଛ ସବୁ ସୃଷ୍ଟି ହେଇଛି, ସେଇଟା ଆଜି ପର୍ଯ୍ୟନ୍ତ କେହି ମଧ୍ୟ କହିପାରୁନାହାନ୍ତି। ଦର୍ଶକ ବନ୍ଧୁ, ସଖୀବଟ ବା ଗୁପ୍ତ କ୍ଷେତ୍ରର ଲୋକେସନ୍ କଥା ଯଦି କହିବି, ଏ ହେଉଛି କେନ୍ଦ୍ରାପଡ଼ା ଟାଉନରୁ ପାଖାପାଖି 9 କିଲୋମିଟରର ବାଟ। ଆପଣ ଯଦି କୌଣସି ମତେ କେନ୍ଦ୍ରାପଡ଼ା ଆସିପାରୁଛନ୍ତି, କେନ୍ଦ୍ରାପଡ଼ା ସହର ପାଖରୁ ଆପଣ ଟ୍ୟାକ୍ସି କରି ବା ଅଟୋ ରିକ୍ସା କରିକିରି ଆପଣ ଏଠିକି ଆସିପାରିବେ। ରାସ୍ତାର ଯେଉଁ ଗମନାଗମନର ସୁବିଧା ବହୁତ ବଢ଼ିଆ ରହିଛି, ପହଞ୍ଚିବା ପାଇଁ କିଛି ଏଠି ଅସୁବିଧା ହେବ ନାହିଁ। ଦର୍ଶକ ବନ୍ଧୁ, ଆପଣ ତ ସଖୀବଟ ବିଷୟରେ କିଛି କଥା ଜାଣିଲେ। ଆଉ ଏବେ ରହିଛି ଆମର ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆଉ ଏବଂ ଭୋଜି ଭାତର ଯେଉଁ ଆୟୋଜନ ରହିଛି, ଚାଲନ୍ତୁ ସେଇଟା ମଧ୍ୟ ଦେଖିବା। ଦର୍ଶକ ବନ୍ଧୁ, ଯେଉଁ ବନ୍ଧୁ ମିଳନ କଥା କହୁଥିଲେ, ଏଠି ବନ୍ଧୁମାନେ ଅଛନ୍ତି, ଆପଣ ଦେଖନ୍ତୁ, ତାଙ୍କ ସହିତ ଟିକେ ପରିଚୟ କରାଇଦେବା କିଏ କିଏ ଭାଇମାନେ ଅଛନ୍ତି। ଇଏ ହେଲେ ଆମର ଧୁନି ଭାଇ, ଆଉ ଇଏ ହେଲେ ଟୁନା ଭାଇ, ଆଉ ଏପଟେ ଦେଖୁଛନ୍ତି ସୁର ଭାଇ, ଇଏ ନଳିନୀ ଭାଇ, ଇଏ ମହେନ୍ଦ୍ର ଭାଇ, ଆଉ ଇଏ ହେଲେ ଆମର ଚଗୁଲି ଭାଇ। ଆଉ ସବୁଥିରୁ ଟିକେ ବହୁରୂପୀ ହେଉଛନ୍ତି ସୁର ଭାଇ, କାରଣ ଏଠି ବହୁତ ଖୋଇବେ, ଖୋଇଲା ପରେ ଆମ ଯେତେବେଳେ ଦେହ ବେମାର ହେବ LIC କରେଇବେ, ସେ LIC agent ଜଣେ, ବୁଝିପାରୁଥିବେ। ଆଉ ଆପଣ ଯଦି ଗୋଟେ ଭଲ କଥା କହିବେ ନା, ଯଦି ସ୍ତ୍ରୀ ପାଖରେ ଯଦି ସ୍ୱାମୀର ମୃତ୍ୟୁ କଥା କିଏ କହିପାରେ, ଇଏ ହେଉଛନ୍ତି LIC agent. LIC କରେଇବେ, ଭିନ୍ନ ଭିନ୍ନ ପଲିସି କଥା କହିବେ, ତାପରେ କହିବେ ତମ ସ୍ୱାମୀ ମଲେ ଏତିକି ଟଙ୍କା ପାଇବେ। ଆପଣମାନେ ଗୋଟେ ଭଲ କଥା ବିଚାର କରନ୍ତୁ, ଏଭଳିଆ ଜିନିଷ କୋଉଠି ସଂସାରରେ ପାଇବେନି। କିନ୍ତୁ ଯାହା ହଉ ଦର୍ଶକ ବନ୍ଧୁ, ଗୋଟେ ମଜା କଥା କହିଲି, କିନ୍ତୁ ଯେଉଁ ଆରେଞ୍ଜମେଣ୍ଟ ରହିଛି ବନ୍ଧୁ ମିଳନର ଯେଉଁ କାର୍ଯ୍ୟକ୍ରମ ଭୋଜି ଭାତର, ସୁର ଭାଇ, ନଳିନୀ ଭାଇ ଏମାନଙ୍କର ବହୁତ ଆଗରୁ ବେଶୀ ଯୋଗଦାନ ରହିଛି, ତାଙ୍କୁ ଧନ୍ୟବାଦ ଦେବା। ଆଉ ତାପରେ ଚାଲନ୍ତୁ ଦେଖିବା ଆମର ଯେଉଁ ଭୋଜି ଭାତ ରହିଛି ତା ଭିତରେ କ'ଣ କ'ଣ ସବୁ ରୋଷେଇ ହେଉଛି, ନନା ଭାଇନା କ'ଣ ରୋଷେଇ କରିଛନ୍ତି ସେଇଟା ମଧ୍ୟ ଦେଖିବା। ଇଏ ଆମର ଆସିଗଲେ ବୁଟୁ ଭାଇ। ବୁଟୁ ଭାଇ ଟିକେ ଏପଟେ। ଇଏ ଆମର ବୁଟୁ ଭାଇ। ତାହେଲେ ଚାଲନ୍ତୁ ଦେଖିବା ରୋଷେଇ ବାସରେ କ'ଣ କ'ଣ ହେଇଛି। ଭାଇନା ବର୍ତ୍ତମାନ ବତେଇବେ କ'ଣ କ'ଣ ଆମର ସବୁ ଭୋଜି ଭାତରେ ଆୟୋଜନ ହେଇଛି, ଯୋଉଟା ନିରାମିଷ ହେଇଛି ମନ୍ଦିରରେ। ଇଏ ଭାଇନା କ'ଣ ହେଲା? ଫିଙ୍ଗର ଚିପ୍ସ। ଆଉ ଇଏ ହେଲା, ଇଏ ଛଣା ହଉଛି। ଆଚ୍ଛା, ବର୍ତ୍ତମାନ ଏଇଠି ଛଣା ହେଲା। ଆଚ୍ଛା, ବାସ୍ ଇଏ ହେଲା ଫିଙ୍ଗର ଚିପ୍ସ ହେଲା, ଇଏ ହେଇଛି ସାଦା ଅନ୍ନ ହେଇଛି, ଆଉ ଇଏ ଛେନା ପାୟସ ବା କ୍ଷୀରି ହେଇଛି, ଇଏ ବାଡ଼ିଆ ଡାଲମା। ଆଚ୍ଛା, ତାପରେ ସେଉ ଅଙ୍ଗୁର ଟମାଟର ପଡ଼ି ଖଟାଟି। ହଁ, ଆଚ୍ଛା, ଇଏ ଭାଇନା ହେଲା
ଚିଲି ପନିର।
ଚିଲି ପନିର। ଆଚ୍ଛା, ଏଇଟା କାକୁଡ଼ି ସାଲାଡ଼ ପାଇଁ ରେଡ଼ି ହେଇ ରହିଛି। ଆଚ୍ଛା, ତାପରେ ଇଏ ମଧ୍ୟ ପାମ୍ପଡ଼ ଏଇଠି ଅଛି। ଦେଖିଲେ ରୋଷ ଘରୁ ଆଜି ଆମର କ'ଣ ହେଇଛି, ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମର ଯେଉଁ ଖାଇବା ପିଇବା ଆପଣ ଦେଖିଲେ। ଆହୁରି ମଧ୍ୟ କିଛି ସାଙ୍ଗମାନେ ଅଛନ୍ତି, ଭଲ ମନ୍ଦ ତାଙ୍କୁ ମଧ୍ୟ ଦେଖିବା, ଭୋଜି ଭାତ ମଧ୍ୟ ଦେଖିବା। ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରହିଥାନ୍ତୁ। କିଛି ଝିଅ ସାଙ୍ଗ ଅଛନ୍ତି, ଆଉ ସାଙ୍ଗମାନଙ୍କର ବିଶେଷ ଯେଉଁଟାକି ଭାଉଜମାନେ କହିବେ ସେ ବି ଅଛନ୍ତି, ଚାଲେ ତାଙ୍କୁ ଦେଖିବା। ଚલો ଟିକେ ପରିଚୟ ଟିକେ କରେଇଦେବା କେମିତି କହ।
ଆଜ୍ଞା, ଆମ ବଳରାମ ନେ।
ହଁ, ଇଏ ଆମ ସାଙ୍ଗ ସଖୀବଟର ପୂଜକ ବଳରାମ ଭାଇ, ଇଏ ଦେଖନ୍ତୁ।
ବଳରାମ ଭାଇ, ଆମ ଗୁଟୁ ମ୍ୟାଡ଼ାମ ଘର।
ଆଚ୍ଛା, ବୁଟୁ ଭାଇଙ୍କ ମ୍ୟାଡ଼ାମ। ହଁ,
ମମତା ମ୍ୟାଡ଼ାମ, ତାପରେ କବିତା ମ୍ୟାଡ଼ାମ, ରଜନୀ ମ୍ୟାଡ଼ାମ, ତାପରେ
କୁନି ଭାଉଜ ନା କିଏ? ଆଚ୍ଛା,
ଆଉ ଦି ଜଣ ଅଛନ୍ତି, ଚାରି ଜଣ ଭାଇ ଅଛନ୍ତି।
ଅଛନ୍ତି, ଆସିବେ, ସମସ୍ତଙ୍କର ତ କରିଦବ ଆଉ।
ଡଲି ଆଉ ଡଲ।
ଆଉ କିଛି ସାଙ୍ଗମାନେ ମଧ୍ୟ ଆସୁଛନ୍ତି।
ହଁ, କୋଉ କଳେ ଆମ ସାଙ୍ଗ ପିଲା।
ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଆଜିର ଯେଉଁ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଥିଲା, ସଖୀବଟ ବୁଲା, ତା ସାଙ୍ଗରେ ବନ୍ଧୁ ମିଳନ ଯେଉଁ କାର୍ଯ୍ୟକ୍ରମ, ଏଇ ଆମର ସବୁ ଯେଉଁ ବନ୍ଧୁ ବାନ୍ଧବୀ ମାନେ ଅଛନ୍ତି, ଆପଣ ଦେଖନ୍ତୁ। ତ ଇଏ ଥିଲା ବନ୍ଧୁ ମିଳନ କାର୍ଯ୍ୟକ୍ରମ। ବର୍ତ୍ତମାନ ଭୋଜି ଭାତର ଯେଉଁ କାର୍ଯ୍ୟକ୍ରମ ରହିବ, ସେଇଟା ମଧ୍ୟ ଆପଣଙ୍କୁ ଦେଖେଇବା।
ମୋଟା
ଏଟା ବହୁତ ସେ କ୍ଷୀରି ନ ଖାଇପାରିବ।
ଆଉ କିଛି ହବନି। ଇଏ କିଏ?
ନା ତ ସବୁବେଳେ କାମ।
ବୁଝୁଛି।
ଆଉ ଯେଉଁ ଲେଡିଜ୍ ମାନେ ଆଗେ ଖାଇଥିଲେ, ସେମାନେ ବର୍ତ୍ତମାନ ପରସା ପରସି କାର୍ଯ୍ୟରେ ଲାଗିଛନ୍ତି।
ସେ ଗଲା କୁଆଡେ ବେ? ଡଲି କୁଆଡେ ପଳେଇଲା?
ଭାତ ତିଆରି କରୁଛୁ ନା କଣ ଭାଇ?
ଦେବା ଭାତ ଦେବା ତାଙ୍କୁ ଦେବା। ଯେ ସେଇଠି ଦଉନୁ ବନାକୁ ଆଗେ।
ଦର୍ଶକ ବନ୍ଧୁ, ଆପଣ ଦେଖିଲେ ସଖୀବଟ, ବନ୍ଧୁ ମିଳନ ଆଉ ଭୋଜି ଭାତ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ।